ରାଜାରାଣୀ ଭଳି ଜୀବନ ବିତାଉଥିଲେ ନାଗଚାନ୍ଦ ଦମ୍ପତି। ବିଳାସପୂର୍ଣ୍ଣ ଜୀବନ ଭିତରେ ଚଢୁଥିଲେ ଲକ୍ଷ ଲକ୍ଷ ଟଙ୍କାର ବାଇକ୍। ଚର୍ଚ୍ଚାରେ ଏବେ ଅର୍ଚ୍ଚନା ଜଗବନ୍ଧୁ ଚଢୁଥିବା ଦାମୀ ବାଇକ୍। ବାଇକ୍ ଉପରେ ବସି ଫଟୋ ପୋଜ୍ ଦେଉଥିବା ଏହି ମୋଟରସାଇକେଲର ବ୍ରାଣ୍ଡ ଓ ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବାଇକ୍ ହେଉଛି ହାର୍ଲେ ଡେଭିଡ୍ସନ୍, ଯାହାର ଦାମ ପ୍ରାୟ 5 ଲକ୍ଷରୁ ଆରମ୍ଭ ହୋଇ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଯାଏଁ ରହିଛି। ତେବେ ନାଗଚାନ୍ଦ ଦମ୍ପତି ଚଢୁଥିବା ଗାଡ଼ିର ଦାମ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନଥିଲେ ବି ସର୍ବନିମ୍ନ ମୂଲ୍ୟକୁ ଧରିଲେ ଏହି ବାଇକ୍ର ଦାମ ହେବ ପ୍ରାୟ 5 ଲକ୍ଷ ଟଙ୍କା। ଏହି ବାଇକ୍ ଏବେ ଉଭାନ ହୋଇଯାଇଛି। କୁଆଡ଼େ ଗଲା ନାଗଚାନ୍ଦ ଦମ୍ପତିଙ୍କ କୁହାଯାଉଥିବା ଦାମୀ ବାଇକ୍? ଆପାର୍ଟମେଣ୍ଟରୁ କାହିଁକି ଲୁଚାଛପା ଭାବେ ଉଭାନ କରାଯାଇଛି? ଏ ହେଉଛି ସେଇ ଦାମୀ ବାଇକ୍, ଯାହାକୁ ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରୁ ଟାଟା ଏସି ଗାଡ଼ିରେ ବୁହା ହୋଇ କୁଆଡ଼େ ଗାୟବ କରିଦିଆଯାଇଛି। ସୂଚନା ଅନୁସାରେ ଏହି ଦାମୀ ବାଇକ୍ ହେଉଛି ନାଗଚାନ୍ଦ ଦମ୍ପତିଙ୍କର। ଏହି ଆପାର୍ଟମେଣ୍ଟରେ ଗୋପନ ଭାବେ ରଖାଯାଇଥିଲା। କାଳେ ପ୍ରଘଟ ହୋଇଯିବ ସେଇ ଆଶଙ୍କାରେ ବାଇକ୍ଟିକୁ କୁଆଡ଼େ ଉଠାଇ ନିଆଯାଇଛି।
ବର୍ତ୍ତମାନ ଆମର କମିଟି ଆମେ ବସିବୁ, ସନ୍ଧ୍ୟାରେ କି କାଲି ବସିବୁ, ଆମେ ଡିସାଇଡ୍ କରିବୁ ଯେ ଆକ୍ଚୁଆଲି ତା ଗାଡ଼ିର ଓନର କିଏ, ଟେନାଣ୍ଟ କିଏ, କାହିଁକିନା ଆମର ଏଠି ସବୁ ସିଷ୍ଟମ୍ ଅଛି। ଯିଏ ଟେନାଣ୍ଟ ଆସେ ସିଏ ତାର ପୁରା ବିବରଣୀ ଆମକୁ ଦିଏ, ତାର ବ୍ୟବସାୟ କ'ଣ ସେ ଅଛି। କିନ୍ତୁ ଆମେ ଜାଣିନୁ ଯେ ଗାଡ଼ି ଆକ୍ଚୁଆଲି ଲିଙ୍କ ଟୁ ଅର୍ଚ୍ଚନା କେସ୍, କାହିଁକିନା ଯିଏ ବି ଆସିବ ତାର ଏଇଟା ମୋ ଗାଡ଼ି କହିବ, ଆଜି ଏତେ 100ଟା ଖଣ୍ଡେ କାର୍ ଅଛି, 100 ଗାଡ଼ି ଅଛି, ତେଣୁ ତାର ଅଥେଣ୍ଟିସିଟି ଆମ ପାଖରେ ନାହିଁ।
କମ୍ପ୍ଲେନ୍ ଦେବେ?
ଆମେ ସେଇଟା ଡିସାଇଡ୍ କରିବୁ ଆମେ କମିଟି ବସିକିରି।
ହଁ, ସେ 212 ଜଣ ଫ୍ଲାଟ୍ ରହୁଛନ୍ତି। ସେ ତାଙ୍କ ବାଇକ୍ କହିକିରି ସେ ଆମକୁ ଏଇଠି ରଖେଇଥିଲେ ଯେ ଏଇଟା ମୋ ବାଇକ୍।
କିଏ ସେ 212 ରହୁଛନ୍ତି?
212 ତାଙ୍କ ଅଭିଷେକ ବୋଲି ତାଙ୍କ ନାଁ ମୁଁ ଜାଣିଛି, ଯେ କନଫର୍ମ ନୁହେଁ। ତାଙ୍କ ଫ୍ୟାମିଲି ରହୁଛନ୍ତି, ତାଙ୍କ ବାପା ମା ସହିତ ଦୁଇ ଭାଇ ସେ ଆଉ ରହୁଛନ୍ତି। ଆଉ ଏଇଟା ମୋ ଗାଡ଼ିଟା। ଆଉ ତାଙ୍କର ବି, ହଁ, ତାଙ୍କର ଆଉ ଦୁଇଟା ଗାଡ଼ି ବି ଏଠି ଅଛି। ସେ ନିଜେ ଆସିଥିଲେ, ସେ ଯିଏ ରଖିଥିଲେ ଯିଏ, ସେ ତାଙ୍କ ନେଇଗଲେ।
କିଏ ନିଜେ ଆସିଥିଲେ? ଏ ଯୋଉ ଜଗବନ୍ଧୁ ନାମକ ଯୋଉ ବ୍ୟକ୍ତି ଗୋଟେ ଜଣେ, ସେ ଏଠିକି ଆସନ୍ତି?
ନା।
ଗାଡି ଥୋଇଲା ବେଳେ ପା
ନା, ସିଏ ନିଜେ ଆଣି ରଖିଥିଲେ ଯିଏ।
ନିଜେ ଆଣି କିଏ?
ହଁ, ଅଭିଷେକ ଯିଏ।
ଅଭିଷେକ?
କଳାହାଣ୍ଡିରୁ ବାଲେଶ୍ୱର ଭାୟା ଭୁବନେଶ୍ୱର ଦେଇ ମାତ୍ର କିଛି ବର୍ଷ ଭିତରେ ଅର୍ଚ୍ଚନା ଛିଡ଼ା କରିଥିବା କଳା କାହାଣୀର ସାମ୍ରାଜ୍ୟ ଏବେ ଭୁଶୁଡ଼ିବାରେ ଲାଗିଛି। ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।